ଜି7ରୁ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମ ପରେ ଯୋଗଦେଇଥିବା ମିତ୍ର ରାଷ୍ଟ୍ରଙ୍କୁ ଉପହାର ଦେଇଛନ୍ତି। ଭାରତୀୟ କଳା, ସଂସ୍କୃତି ଓ ଦକ୍ଷତାର ପରିଚୟ ଥିବା ବିଭିନ୍ନ ଉପହାର ରାଷ୍ଟ୍ରମୁଖ୍ୟମାନଙ୍କୁ ଦେଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଯେ ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା କିଛି ଉପହାର ଉପରେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ବହୁମୂଲ୍ୟ ମୀନାକରୀ ବ୍ରୋଚ୍ ଏବଂ କଫଲିଙ୍କ୍ସ ଉପହାର ଦେଇଛନ୍ତି। ସେପରି ବାରାଣସୀରେ ଏକ କଳାକୁ ଜିଆଇ ଟ୍ୟାଗ୍ ମିଳିଛି। ୟୁପି ନିଜାମାବାଦର ସ୍ୱତନ୍ତ୍ର କଳା ମାଟି ପାତ୍ରକୁ ଜାପାନ ପ୍ରଧାନମନ୍ତ୍ରୀଙ୍କୁ ଉପହାର ଦେଇଛନ୍ତି। ଏ କଳା ପାତ୍ରକୁ କୌଣସି ରଙ୍ଗରେ ନୁହେଁ, ବରଂ ଧୂଆଁ ଦ୍ୱାରା କଳା କରାଯାଇଥାଏ। ତା ସହିତ ଏହାର ସୌନ୍ଦର୍ଯ୍ୟ ସାରା ଭାରତରେ ପ୍ରସିଦ୍ଧ। ଛତିଶଗଡ଼ର ଡୋକ୍ରା କଳାରେ ନିର୍ମିତ ଶ୍ରୀରାମଙ୍କ ଶୋଭାଯାତ୍ରାର ପ୍ରତିମୂର୍ତ୍ତିକୁ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତିଙ୍କୁ ଉପହାର ଦେଇଛନ୍ତି ମୋଦି, ଯେଉଁଥିରେ ହାତୀ ଉପରେ ବସି ଶ୍ରୀରାମ, ଲକ୍ଷ୍ମଣ, ସୀତା ବସିଥିବାର ଏ ଚିତ୍ର ଦେଖିବାକୁ ମିଳେ। ଅଯୋଧ୍ୟାକୁ ଫେରିବା ବେଳର ଏହି ଦୃଶ୍ୟକୁ ଡୋକ୍ରା କଳାରେ ଦେଖିବାକୁ ମିଳିଛି। ସେହିପରି ଡୋକ୍ରାର ଏକ ନନ୍ଦୀ ପ୍ରତିମୂର୍ତ୍ତି ଆର୍ଜେଣ୍ଟିନା ରାଷ୍ଟ୍ରପତିଙ୍କୁ ଉପହାର ଦେଇଛନ୍ତି। ଛତିଶଗଡ଼ର ଏହି ପ୍ରସିଦ୍ଧ କଳା ପ୍ରାୟ 4000 ବର୍ଷ ପୁରୁଣା। ତେବେ କାଶ୍ମୀର ସିଲ୍କ କାର୍ପେଟ୍ କାନାଡା ପ୍ରଧାନମନ୍ତ୍ରୀଙ୍କୁ ଉପହାର ଦେଇଛନ୍ତି ମୋଦି। କାଶ୍ମୀର କାର୍ପେଟ୍ ସାରା ବିଶ୍ୱରେ ପ୍ରସିଦ୍ଧ। ଏହା ଦେଖିବାକୁ ଯେତେ ସୁନ୍ଦର, ବ୍ୟବହାର କରିବା ପାଇଁ ମଧ୍ୟ ସେତେ ଉପଯୋଗୀ। ପ୍ଲାଟିନମ୍ ପ୍ରିଣ୍ଟ ଚା କପ୍ ସେଟ୍ ୟୁକେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଉପହାର ଦେଇଛନ୍ତି ମୋଦି। ଇଂଲଣ୍ଡ ରାଣୀ କୁଇନ୍ ଏଲିଜାବେଥଙ୍କୁ ପ୍ଲାଟିନମ୍ ଜୁବଲି ସେଲିବ୍ରେସନକୁ ନଜରରେ ରଖି ଏହି ଉପହାର ପ୍ରଧାନମନ୍ତ୍ରୀ ମୋଦି ପ୍ରଦାନ କରିଛନ୍ତି। ସେହିପରି ଇଟାଲୀ ପ୍ରଧାନମନ୍ତ୍ରୀଙ୍କୁ ପୁରାତନ କଳା ସମ୍ପନ୍ନ ଏକ ମାର୍ବଲ ଟେବୁଲ ଉପହାରରେ ଦେଇଛନ୍ତି ମୋଦି, ଯାହା କଳା ମାର୍ବଲ ଉପରେ ବିଭିନ୍ନ ରଙ୍ଗର ମାର୍ବଲ ଖୋଦେଇ ହୋଇ ରହିଛି।